ଗ୍ରୀନ ମ୍ୟାନ ଦିନବନ୍ଧୁ 50 ବର୍ଷ ଧରି ଲଗାଇ ଆସୁଛନ୍ତି ଗଛ। ପେଶା ତାଙ୍କର ଚାଷ, ହେଲେ ନିଶା ହେଉଛି ବୃକ୍ଷରୋପଣ। ପିଲାଟି ଦିନରୁ ଦିନବନ୍ଧୁଙ୍କର ବୃକ୍ଷ ପ୍ରତି ଅହେତୁକ ଭଲ ପାଇବା ପାଇଁ ଆଜି ସେ ଗ୍ରୀନ ମ୍ୟାନ ନାଁରେ ବେଶ୍ ପରିଚିତ ହୋଇଛନ୍ତି। କେହି କେହି ତାଙ୍କୁ ବୃକ୍ଷର ମଣିଷ ବୋଲି କୁହନ୍ତି। ପିଲାମାନେ ବି ସବୁଜ_ମଉସା ଡାକନ୍ତି।
ଆଜ୍ଞା, 50 ବର୍ଷ ହେବ ଗଛ ଲଗେଇବା, 50 ବର୍ଷରୁ ଉର୍ଦ୍ଧ୍ୱ ହେବ, 53 54 ବି ହେଇଯିବ। 69 ମସିହାରୁ ଲଗେଇ ଚାଲୁଛି ଆଜ୍ଞା ମୁଁ। ବହୁତ ଜାଗା ଏମିତି ପୁରୀଠୁ ଧରିକି ଟାଟା ଜାମସେଦପୁର ପର୍ଯ୍ୟନ୍ତ, ସିଆଡ଼େ ସମ୍ବଲପୁର, ବରଗଡ଼, ବାରିପଦା। ଆମର ତ ଏଠି ନିମାପଡ଼ାଠୁ ଧରିକି କୋଣାର୍କ କି ଆମ ଏ କଟକ, ଏଇ ସାଲେପୁର ହେରିକା ଇଏ ତ ପାଖାପାଖି ପ୍ରାୟ। ଆଉ ଭୁବନେଶ୍ୱର, ଖୋର୍ଦ୍ଧା ଏପଟେ ବି ଅଧିକାଂଶ ଜାଗା ବୁଲି ବୁଲି ଦୈନିକ ହିଁ ଗଛ ଲଗାଏ। ଏମିତି ଆଜ୍ଞା କେଉଁଦିନ 50 60ଟା ହୁଏ ତ କେଉଁଦିନ 10ଟା 15ଟା, କିନ୍ତୁ 8 10ଟାଠୁ ଛାଡ଼ିକି ଉପରକୁ ଯେମିତି ହେଲେ ଗଛ ମୁଁ ଲଗେଇବି। ଯୁଆଡ଼େ ହଉ ବରାଦ ଥିବ ମୁଁ ବି ଲଗେଇବି। ସବୁ ସ୍ଥାୟୀ ଗଛ, ଭଲ ଭଲ ବିଭିନ୍ନ ପ୍ରକାର ଗଛ, ଫଳ ଗଛ, ଶୋ ଗଛ, ଔଷଧୀୟ ଗଛଠୁ ଧରିକି ସବୁ କିଛି ଦୈନିକ 10ଟା 15ଟା 20ଟା।
ଦିନବନ୍ଧୁଙ୍କ ଗାଁ ହେଉଛି ଜଟଣୀର ବରକୋଳି। ତାଙ୍କୁ ବୟସ 66 ବର୍ଷ ହେଲାଣି। ଗୋଟିଏ ଗଛ ବଢ଼ାଇ ଦିଅ, ପ୍ରଳୟର ଦିନକୁ ଘୁଞ୍ଚାଇ ଦିଅ, ଏହି ନିଆରା ବାର୍ତ୍ତା ନେଇ ସେ ପ୍ରତିଦିନ ସକାଳୁ ନିଜ ବଗିଚାରୁ କିଛି ଗଛ ନେଇ ବିଭିନ୍ନ ସ୍ଥାନରେ ଲଗାନ୍ତି। ଖାଲି ନିଜ ଅଞ୍ଚଳରେ ନୁହେଁ, ଯେଉଁଠି ଖାଲି ସ୍ଥାନ ଦେଖନ୍ତି ସେଇଠି ଚାରାଟିଏ ପୋତି ଦିଅନ୍ତି। ତାଙ୍କର ଏପରି ବୃକ୍ଷରୋପଣ ନିଶା ଆଜି ତାଙ୍କୁ ନୂଆ ପରିଚୟ ଦେଇଛି। ଗଛକୁ ଭଲ ପାଉଥିବା ଦିନବନ୍ଧୁ ମଉସା ସବୁଜ ରଙ୍ଗକୁ ବି ବେଶ୍ ପସନ୍ଦ କରନ୍ତି। ସେଇଥିପାଇଁ ନିଜ ଘରର ରଙ୍ଗକୁ ସବୁଜ କରିଛନ୍ତି। ଏମିତିକି ନିଜେ ପିନ୍ଧୁଥିବା ପୋଷାକ ମଧ୍ୟ ସବୁଜ ପିନ୍ଧନ୍ତି। ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ରାସ୍ତା କଡ଼ରେ ମଧ୍ୟ ବହୁ ସଂଖ୍ୟାରେ ଶୋଭା ପାଉଛି ଦିନବନ୍ଧୁଙ୍କ ବୃକ୍ଷ ହିଁ ଜୀବନର ବାର୍ତ୍ତା।
ଘରେ ଯାହା ସହଯୋଗ କରେଇନା, ଆଉ ବାହାରକୁ ତ ଯାଇପାରେନି, ଘରେ କରେ ଯାହା। ଆଉ ଘରେ ବାରିରେ ରହିଛି ବୋଲି ତ ଆଉ କେତେବେଳେ ଖରାଦିନ ହରିକା ହେଲା ପାଣି ଫାଣି ଦିଆ ହୁଏ। ଆଉ ଏବେ ତ ଆମର ମଟର ସିଷ୍ଟମ୍ ହେଇଗଲା, ଆଉ ପାଇପ୍ରେ ଦିଆହେଉଛି। ଆଉ ଆଗରୁ ବହୁତ ପାଣି ବୋହିକି ଆଣିକିରି ବି କୂଅରୁ କାଢ଼ିକିରି ବହୁତ ଗଛପତ୍ରରେ ଦେଇ ବଞ୍ଚିକି ରଖିଥିଲି ବୋଲି ଏବେ ମଉସା ଗଛ ଲଗାଉଛନ୍ତି।
କେତେ ବର୍ଷ ଲଗେଇଲେଣି ମଉସା? କେତେ ଗଛ ଲଗେଇଲେଣି?
ମୁଁ ବହୁତ ଗଛ ଲଗେଇଲୁଣି।
କେତେ ବର୍ଷ?
ଆଉ ଏବେ ତ ଜଣେ 50 ବର୍ଷ ହେଲା ମୁଁ ଦେଖୁଛି ସେ ଲଗେଇଲଣି ନା।
ସବୁଦିନ ମର୍ଣ୍ଣିଂ ୱାକ୍ କଲାବେଳେ ଏ ଜଣେ ଭଦ୍ର ବ୍ୟକ୍ତି ସାଙ୍ଗରେ ମୋର ପରିଚୟ ହେଲା। ଦେଖିଲି ସେ ଲୁନାରେ ଗଛ ଧରିକି ଯାଉଛନ୍ତି। ମୁଁ ଗୋଟେ କୌତୂହଳ ଜାତ ହେଲା, ଏ କାହିଁକି ଯାଉଛନ୍ତି, ସକାଳେ କୁଆଡ଼େ ଯାଉଛନ୍ତି? ତାଙ୍କୁ ପଚାରିଲି, ସେ କହିଲେ ନାଇଁ ସାର୍, ମୁଁ ତ ସକାଳୁ ବାହାରିଯାଏ ଗଛ ଲଗାଇବା ପାଇଁ। ଆରେ ଆଉ କିଏ ଆପଣଙ୍କୁ ଏଇଟା କହି? ନାଇଁ, ମୁଁ ନିଜେ ନିଜେ ସବୁଦିନ କରେ। ବର୍ତ୍ତମାନ ଯେଉଁ ସମସ୍ୟା ହେଲାଣି, ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଲାଣି, ଏ ବିଷୟରେ ଆମକୁ ଯଦି କରିବାନି, ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଭବିଷ୍ୟତ ପାଇଁ ଭାରି ଅନ୍ଧକାରମୟ ହେବ, ଭାରି କଷ୍ଟ ପାଇବେ। ସେ ଦୃଷ୍ଟିକୋଣରୁ ଆଜ୍ଞା ଲୋକ ବାହାରନ୍ତୁ ନ ବାହାରନ୍ତୁ, ମୋର ପ୍ରତ୍ୟେକ ଦିନ ଗୋଟେ ଯିବି ଗୋଟେ ଜାଗାକୁ, ସେଇଠି ମୁଁ ଗଛଟେ ଲଗେଇବି, ଗଛଟେ ଲୋକଙ୍କୁ ବାର୍ତ୍ତା ଦେବି ସେ ଜରିଆରେ ଯେ ଆପଣମାନେ ଗୋଟେ ଗଛ ଲଗାନ୍ତୁ ଆଉ ତାର ନିୟମିତ ମାନେ ଯତ୍ନ ନିଅନ୍ତୁ, ତାକୁ ବଢ଼ାନ୍ତୁ, ସୋ that ଆଗାମୀ ଦିନରେ ଆଉ ଆମର ଯେଉଁ କଷ୍ଟ ହେଉଛି, ଯେଉଁ ଋତୁ ପରିବର୍ତ୍ତନ ହେଲାଣି, ତାକୁ ଆମେ ରକ୍ଷା କରିପାରିବା। ନହେଲେ ନଚେତ୍ ଆମେ ଆଗାମୀ ପିଢ଼ି ପାଇଁ ଗୋଟେ ବହୁତ କ୍ଷତି।
ବୟସ ସିନା 60 ଟପିଲାଣି, ହେଲେ ଭାଙ୍ଗିନି ମନୋବଳ। ତାଙ୍କର ଏହି ପ୍ରୟାସ ପାଇଁ ପରିବାରର ଅକୁଣ୍ଠ ସମର୍ଥନ ରହିଥିବା ବେଳେ ଗ୍ରୀନ ମ୍ୟାନ ନାମରେ ଏବେ ସେ ବେଶ୍ ଜଣାଶୁଣା। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।